ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। SS ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଏନ୍ଜୟ କରିବା ଆଜିର ଆଉ ଗୋଟେ ବ୍ଲଗ୍ସ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକି ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ଭିତରେ ବହୁତ ଟୁଇଷ୍ଟ ଅଛି। ଯଦି ଭିଡ଼ିଓ ଟିକେ ସ୍କିପ୍ କରି କରି ଦେଖନ୍ତି, ତାହେଲେ କିଛି ବୁଝିପାରିବେ ନାହିଁ। କିନ୍ତୁ ଭିଡ଼ିଓଟି ପୁରା ଦେଖିବା ପାଇଁ ଅନୁରୋଧ, ଭିଡ଼ିଓଟି ନିଶ୍ଚିତ ପୁରା ଦେଖନ୍ତୁ। ଏବେ ଆସିକି ମୋ ସାଙ୍ଗର ମୋର ଦୁଇ ଜଣ ଯାହା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଖରା ବହୁତ ପ୍ରବଳ ହେଉଛି। ଆଉ ଜଣେ ସାଙ୍ଗ ପିଲା ଆସିନାହିଁ, ଦେଖିବା ସେ କେତେବେଳେ ଆସିକି ପହଞ୍ଚି। ଆମେ ତ ଦୁଇ ଜଣ ଆସିକି ପହଞ୍ଚିଲୁଣି। ମାନେ ଯଦି ସେ ଏକୁଟିଆ ଯଦି ତାର ଲେଟ୍ ହୁଏ, ଆମେ ଆଗେ ପଳେଇଥିବୁ, ତାକୁ କହିବୁ ସେ ବାଇକ୍ ନେଇକି ଚାଲିଯିବ। ଦେଖିପାରୁଥିବେ ଖରା ପ୍ରବଳ ହେଉଛି। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁଣି, ବସ୍ ବି ନାହିଁ। ଦେଖିବା ବସ୍ କେତେବେଳେ ଆସୁଛି। ବସ୍ ଆସୁ, ଆସିଲା ପରେ ଚଢ଼ିଲେ ଜଣାପଡ଼ିବ କେତେବେଳେ ଯାଇ ପହଞ୍ଚିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେଉଁଠିକି ଯାଉଛୁ, ଗଲା ପରେ ନିଶ୍ଚିତ ଦେଖେଇବୁ। ହେଲା, ଏବେ ତ ଆମେ ଦୁଇ ଜଣ ଯାହା ବସ୍ରେ ବସି ଯାଇଛୁ। ଆର ସାଙ୍ଗ ପିଲାଟା ଆସିପାରିଲାନି, ତାର ଲେଟ୍ ହେଇଗଲାଣି। ସେ ଆସିବ କି ନାହିଁ ଏପର୍ଯ୍ୟନ୍ତ କାହିଁ ଜଣାପଡ଼ୁନି। ତାକୁ ଫୋନ୍ କରିଥିଲୁ, ଫୋନ୍ ବି ଉଠଉନାହିଁ। ଆମେ ଦୁଇ ଜଣ ଯାହା ବସ୍ରେ ବସିକି ଚାଲିଛୁ, ଦେଖିବା କେତେବେଳେ ଯାଇ ପହଞ୍ଚୁଛୁ। ଆଉ ଏବେ ଆସି ବସ୍ଟା ଓହ୍ଲେଇ ପଡ଼ିଲୁ ବସ୍ରେ। ବସ୍ ଓହ୍ଲେଇକି ଏବେ କିଛି ବାଟ ଚାଲିକି ଯାଇତେ ହେବ। ଯାଉଛି ଚାଲି ଚାଲିକି, ଦେଖିବା କେତେ ସମୟ ଲାଗୁଛି। ଏ ପାଖରେ ଏଇଠୁ ହାଫ୍ କିଲୋମିଟର ଚାଲିକି ପଳେଇବା। ଖରା ତ ପ୍ରବଳ ହେଇଛି। ଏବେ ତ ଆସି ଆମେମାନେ ପହଞ୍ଚିଗଲୁ। କେଉଁଠି ପହଞ୍ଚିଲୁ ଜାଣିପାରୁଥିବେ। ଦେଖନ୍ତୁ କେଉଁ ଜାଗାରେ ଆସିଛୁ। ଗଦର ମୁଭି ଦେଖିବା ପାଇଁ ଆସିଛୁ। ଆଉ ଛୁଟି ଥିଲା, ବସି ବସି ରୁମ୍ରେ ବୋରିଂ ଲାଗୁଥିଲା। ଚାଲିଲୁ, ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ବନେଇଲୁ, ବନେଇକି ଚାଲିଛୁ ଗଦର ମୁଭି ଦେଖିବା ପାଇଁ। ଯାଉ ଆସିକି ପହଞ୍ଚିଗଲୁ ଥିଏଟରରେ। ଏବେ ଟିକେଟ୍ ବୁକିଂ କରତେ ଯିବା, ଦେଖିବା ଟିକେଟ୍ କେତେ କ'ଣ ରେଟ୍ ଅଛି ଆଉ କେମିତି କ'ଣ। ଚାଲନ୍ତୁ ଦେଖିବା। ଏଠୁ ଟିକେ ଥିଏଟରର ଝଲକଟା ଦେଖି ନେଇଥାନ୍ତୁ। ଥିଏଟରଟା ମଲ୍ଟିପ୍ଲେକ୍ସ ଥିଏଟର ଏଇଟା। ଆମେ ଯେଉଁ ରହୁଛୁ ତିରୁପୁର, ତିରୁପୁର ବୋଧେ ସବୁଠାରୁ ବଡ଼ ଥିଏଟର ଏଇଟା, ଯାହା ଏକାଥରକ 8ଟା ସ୍କ୍ରିନ୍ରେ ଚାଲୁଛି। ଆଉ ଶୋ ଟାଇମିଂ ଅଲଗା ଅଲଗା ରହୁଛି, କିନ୍ତୁ ସ୍କ୍ରିନ୍ 8ଟା। ଏଇଟା ହେଉଛି ବାହିରଟା ଥିଏଟରଟା। ଟିକେଟ୍ କାଉଣ୍ଟର ଦେଖୁଥିବେ, ଲାଇନ୍ ଲାଗିଛି। ଅବଶ୍ୟ ଏତେ ଭିଡ଼ ନାହିଁ, କାରଣ 8ଟା ସ୍କ୍ରିନ୍ ଯେହେତୁ ଚାଲୁଛି, ଏତେ ଭିଡ଼ ରହୁନି। ସବୁବେଳେ ଶୋ ଚାଲିଛି, ଦେଖିପାରୁଥିବେ ଶୋ ଟାଇମିଂ କେତେ କ'ଣ ଅଛି। ଆଉ ଏକା ସାଙ୍ଗରେ ଦୁଇଟା ବଡ଼ ମୁଭି ରିଲିଜ୍ ହେଇଛି, ଗଦର 2 ସନି ଦେଓଲକୁ ଆଉ ଜେଲର ମୁଭି ରଜନୀକାନ୍ତର। ଆଉ ଯିଏ ହିନ୍ଦୀ ଦେଖିବା ଲୋକ ସେ ହିନ୍ଦୀର ଗଦର 2 ଦେଖୁଛନ୍ତି, ଆଉ ଯିଏ ତାମିଲର ରଜନୀକାନ୍ତ ମୁଭି ଦେଖିବା କଥା ଜେଲର, ସିଏ ବି ଆସୁଛନ୍ତି। ଶୋ ଟାଇମିଂ ଦେଖିପାରୁଥିବେ କେତେ କ'ଣ ଆଉ କେତେ ସିଟ୍ କ'ଣ ଆଭେଲେବୁଲ୍ ଅଛି ଦେଖାଉଛି, ଆଉ ରେଟ୍ କେତେ କ'ଣ ଦେଖିପାରୁଥିବେ। ଟିକେ ବାହିର ପଟୁ ଦେଖି ନେଇଥାନ୍ତୁ, ଭିତରକୁ ଗଲା ପରେ ଭିତରଟା ଦେଖେଇବା। କିରଣ ଭାଇ ଆମର ଟିକେଟ୍ କାଟୁଛନ୍ତି, କେତେ କ'ଣ ରେଟ୍ ଅଛି ଜାଣିଥିବେ। ଦେଖିପାରୁଥିବେ କେତେଟା ମୁଭି ଚାଲିଛି।
ଏଟା ବର୍ତ୍ତମାନ ଖୋଲା ଅଛି, କାରଣ ଭିତରେ ସଫେଇ କାମ ଚାଲିଛି ବୋଧେ, ସେଥିପାଇଁ ଗେଟ୍ଟା ଖୋଲା ଅଛି। ଏଇଟା 1 ନମ୍ବର ଗଲା। 2 ନମ୍ବର ସ୍କ୍ରିନ୍ ଦେଖିପାରୁଥିବେ, ଏପଟଟା 2 ନମ୍ବର ସ୍କ୍ରିନ୍। ଏପଟଟା ବୋଧେ ସେଇ 2 ନମ୍ବର ସ୍କ୍ରିନ୍ର ଡବଲ ଡୋର୍ ଅଛି। ଆଉ ସେଟା 2 ନମ୍ବର ପରେ ଏଇଟା 3 ନମ୍ବର। ଆଠଟା ଯାକ ସ୍କ୍ରିନ୍ ମୁଁ ଏବେ ଦେଖାଉଛି, ପୁରା ଭିତରଟା ମୁଁ ବୁଲିକି ଦେଖାଉଛି। 3 ନମ୍ବର ପରେ ଏପଟଟା ଦେଖୁଥିବେ, ଏଇଟା 4 ନମ୍ବର ସ୍କ୍ରିନ୍ ପାଇଁ। ଆଉ ଏଇଟା ତ ହେଲା ଏଣ୍ଟ୍ରି ଗେଟ୍, ଏପଟେ ଦେଇ ଏଣ୍ଟ୍ରି କରିତେ ହେବ। ଆଉ ଏଇ ବାଟେ 5 ନମ୍ବର 6 ନମ୍ବର ସ୍କ୍ରିନ୍ ପାଇଁ ଏ ବାଟେ ଯାଇତେ ହେବ, ଏଣ୍ଟ୍ରି କରତେ ହେବ 5 6 ଦୁଇଟା ଯାକ ସ୍କ୍ରିନ୍ରେ। ଏଟା 7 ନମ୍ବର ସ୍କ୍ରିନ୍। ଏପଟଟା ଦେଖିପାରୁଥିବେ, ଏପଟଟା ହେଲା ଫୁଡ୍ ଷ୍ଟଲ୍ ଲାଗିଛି। ଯାହାର ଯାହା ଆବଶ୍ୟକ ଏଇଠୁ ନେଇ ଖାଇପାରିବେ ଫୁଡ୍ ଷ୍ଟଲ୍ଟା। କେମିତି ଭିଡ଼ିଓଟା ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି 8 ନମ୍ବର ସ୍କ୍ରିନ୍। ଆଉ ଏପଟଟା ବି ଦେଖିପାରୁଥିବେ, ଏପଟଟା ଟଏଲେଟକୁ ରାସ୍ତା। ଏଠି ଅଲଗା ଥିଏଟର ଭଳି ଭିଡ଼ ହୁଏନି, କାହିଁକିନା 8ଟା ସ୍କ୍ରିନ୍ ଚାଲୁଛି ନା, 8ଟା ସ୍କ୍ରିନ୍ ସବୁବେଳେ 5 ମିନିଟ୍ 10 ମିନିଟ୍ର ଗୋଟେ ଗୋଟେ ଗ୍ୟାପ୍ ରହୁଛି। ଯେତେବେଳେ ବି ଯିଏ ଆସୁଛନ୍ତି ଯେକୌଣସି ସ୍କ୍ରିନ୍ ହେଲେ ପାଇଯାଉଛନ୍ତି, ତେଣୁ ଭିଡ଼ ଏଠି ଭିତରେ ଜଣାପଡ଼େନି। ଆଉ ସେମିତି ବଡ଼ ସିଟିଂ ନୁହେଁ, 200-300 କାପାସିଟି ରହୁଛି ସିଟେଡ଼, ସେଥିପାଇଁ ଏତେ ଭିଡ଼ ଲାଗୁନି। କିନ୍ତୁ ଥିଏଟରଟା ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ଦେଖିବା ପାଇଁ। ଆଉ ଏବେ ଆମେ ଭିତରକୁ ଯାଉଛୁ, ଟାଇମ୍ ହେଇଗଲାଣି। ଭିତରକୁ ଯାଇ ଦେଖିବା କେମିତି କ'ଣ ଅଛି ଭିତରଟା। ତୁମେ ବି ଦେଖ ଭିତରଟା କ'ଣ ଅଛି ନାହିଁ ହେଲା। ଭିତରକୁ ଗଲେ ସିନା ଜଣାପଡ଼ିବ କ'ଣ ଅଛି। ଏବେ ଦେଖିପାରୁଥିବେ ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ହେଇଛି ବୋଲି ବାହାରେ କେତେ ଭିଡ଼ ଲାଗିଛି। ଏବେ ଦେଖନ୍ତୁ, ମାନେ ଇଣ୍ଟରଭାଲ୍ ଟାଇମ୍ରେ କେତେ ଭିଡ଼ ଲାଗୁଛି, କାରଣ ସବୁ ସ୍କ୍ରିନ୍ର ତ ଇଣ୍ଟରଭାଲ୍ ଏକା ସାଙ୍ଗରେ ନୁହେଁ, ଗୋଟେ 5-10 ମିନିଟ୍ ଥରେ ନେଇକି ଇଣ୍ଟରଭାଲ୍ ଥାଏ। ଏବେ ଦେଖିନିଅନ୍ତୁ କେତେ ଭିଡ଼ ଲାଗିଛି ଇଣ୍ଟରଭାଲ୍ ଟାଇମ୍ରେ।